ହ୍ୟାଲୋ ଫ୍ରେଣ୍ଡସ୍, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ନନଭେଜ୍ ରେସିପି ସେୟାର କରିବି, ଛୋଟ ମାଛ ବେସର। ଆଉ ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟା ନିଶ୍ଚିତ ଭାବେ ଭଲ ଲାଗିବ। ତେବେ ଚାଲନ୍ତୁ, ଛୋଟ ମାଛ ବେସର ପାଇଁ ଆମକୁ କ'ଣ କ'ଣ ସବୁ ଆବଶ୍ୟକ ସାମଗ୍ରୀ ଦରକାର ତାହା ଦେଖିନେବା। ମୁଁ ଏଠି 500 ଗ୍ରାମ ଛୋଟ ମାଛ ରଖିଛି, ଆବଶ୍ୟକ ଅନୁସାରେ ତେଲ ରଖିଛି, ଗୋଟେ ଟମାଟୋକୁ ଛୋଟ ଛୋଟ ପିସ୍ରେ କାଟିକି ରଖିଛି, ଗୋଟେ ପିଆଜକୁ ଏମିତି ସ୍ଲାଇସ୍ରେ କାଟିଛି, ଅଳ୍ପ ଟିକେ ଆମ୍ବୁଲ ନେଇଛି, 2ରୁ 3 ପିସ୍ ଭୃସଙ୍ଗ ପତ୍ର, ଗୋଟେ ଚାମଚ ପଞ୍ଚଫୁଟଣ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ। ଏଠି ବେସର ପାଇଁ ମୁଁ 3 ଚାମଚ ସୋରିଷ ରଖିଛି, ଗୋଟେ ଚାମଚ ଜିରା ରଖିଛି, 2ଟି ଶୁଖିଲା ଲଙ୍କା ଓ ଅଳ୍ପ ଟିକେ ରସୁଣ ରଖିଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ୟାର ଗୋଟେ ପେଷ୍ଟ ତିଆରି କରିନେବା। ଏବେ ଆମ ବେସର ପେଷ୍ଟଟା ରେଡି ହେଇଗଲା। ଏବେ ଆମେ ମାଛକୁ ମ୍ୟାରିନେଟ୍ କରିନେବା। ଦେଇଦେବା ଅଳ୍ପ ଟିକେ ହଳଦୀ, ଅଳ୍ପ ଟିକେ ଲୁଣ ଦେଇଦେବା। ଭଲ ଭାବରେ ତାକୁ ଗୋଳେଇ ନେବା। ୟାକୁ ଆମେ 5-10 ମିନିଟ୍ ରେଷ୍ଟ ନେବାକୁ ଛାଡ଼ିଦେବା। ଏବେ ଆମେ ଗୋଟେ କଢ଼େଇକୁ ଗରମ କରିନେବା। ଦେଇଦେବା ତେଲ। ତେଲକୁ ଭଲ ଭାବରେ ଗରମ କରିନେବା। ତେଲଟା ଆମର ଭଲ ଭାବରେ ଗରମ ହେଇଯାଇଛି। ଏବେ ଆମେ ଅଳ୍ପ ଅଳ୍ପ କରି ଛୋଟ ମାଛକୁ ଦେଇଦେବା ଆଉ ତାକୁ ଛାଣି ନେବା। ତଳପଟେ ଭଲ ଭାବରେ ଭାଜି ହେଲେ ହିଁ ଓଲଟେଇବେ, ନହେଲେ କଢ଼େଇରେ ଲାଗିଯିବ। ଫ୍ଲେମ୍କୁ ହାଇ ରଖିଥିବେ। ଏବେ ଓଲଟେଇକି ଦେଖିନେବା। ଏବେ ଆମର ମାଛଟା ଭାଜି ହେଇଗଲାଣି। ଆମେ ୟାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଏବେ ଆମେ ସେଇ କଢ଼େଇରୁ ତେଲକୁ ବାହାର କରିଦେଇକି ଅଳ୍ପ ଟିକେ ତେଲ ରଖିବା। ଦେଇଦେବା ପଞ୍ଚଫୁଟଣ, ତାକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଅଳ୍ପ ଟିକେ ଭୃସଙ୍ଗ ପତ୍ର ଦେଇଦେବା। ଏବେ ଦେଇଦେବା କଟା ପିଆଜ, ତାକୁ ଭଲ ଭାବରେ ଭାଜି ନେବା। ପିଆଜଟା ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଦେଇଦେବା ଟମାଟୋକୁ, ତାକୁ ମଧ୍ୟ ଭଲ ଭାବରେ ଭାଜି ନେବା। ଏବେ ଦେଇଦେବା ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଭଲ ଭାବରେ ଗୋଳେଇ ନେବା। ଏବେ ଦେଇଦେବା ବେସରର ଯେଉଁ ପେଷ୍ଟ ବନେଇଥିଲେ ତାକୁ। ଅଳ୍ପ ଟିକେ ପାଣି ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଆପଣମାନେ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ, ବହୁତ ହି ଭଲ ଲାଗିବ। ଆପଣ ୟାକୁ ଭାତ ସହିତ ଖାଇପାରିବେ। ଏବେ ଆମେ ଆଉ ଟିକେ ପାଣି ଦେଇଦେବା। ଆପଣ ଯେତିକି ଜୁସ୍ ରଖିବେ ବେସରର, ସେତିକି ପାଣି ଦେଇଦେବେ। ଭଲ ଭାବରେ ଫୁଟେଇ ନେବା।
ଏମିତି ନୂଆ ନୂଆ ଟେଷ୍ଟି ରେସିପି ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଅନ୍ୟ କିଛି ରେସିପି ଆପଣମାନଙ୍କୁ ଦରକାର କିମ୍ବା ଏ ରେସିପି ଖାଇକି ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଏବେ ଆମେ ଦେଇଦେବା ରଖିଥିବା ଆମ୍ବୁଲକୁ। ପାଣିଟା ଆମର ଫୁଟିଗଲାଣି। ଏବେ ଆମେ ଛାଣିଥିବା ମାଛକୁ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଫ୍ଲେମ୍କୁ ଲୋ ରଖିବେ। ଏହାକୁ ତିଆରି କରିବା ବହୁତ ହି ସହଜ ଓ ବହୁତ ହି କମ୍ ସମୟ ମଧ୍ୟରେ ତିଆରି ହେଇଯାଇଥାଏ। ଏବେ ଆମ ମାଛ ବେସରଟା ହେଇଗଲାଣି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମର ଗରମା ଗରମ ମାଛ ବେସର ରେଡି ହେଇଗଲା। ଆପଣମାନେ ଘରେ ୟାକୁ ଥରେ ନିଶ୍ଚୟ ଟ୍ରାଏ କରିବେ। ଦେଖା ହବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଟେଷ୍ଟି ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣମାନେ ୟାକୁ ବନେଇକି ଖାଆନ୍ତୁ ଓ ମୋତେ କମେଣ୍ଟ କରନ୍ତୁ।